ଆମ ସହିତ ସାଂସଦ ଅନୁଭବ ମହାନ୍ତି ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ପ୍ରକୃତରେ କ'ଣ ରହିଛି ଆଜି ପାର୍ଟିର ମାହୋଲ ରହିଛି? ଆପଣ ଦେଖିପାରୁଥିବେ ସବୁ ନେତାମାନେ ଆସିକି ପହଞ୍ଚିଲେଣି। କ'ଣ ରହିବ ପ୍ରତିକ୍ରିୟା ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାର୍ଟିର ପ୍ରେସିଡେଣ୍ଟ ହିସାବରେ ନାମାଙ୍କନ ପତ୍ର ଦାଖଲ କରିବାକୁ?
ଆଜ୍ଞା, ଆମେ ସମସ୍ତେ ବହୁତ ଖୁସି। ଆମ ପ୍ରିୟର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍, ଦଳର ସଭାପତି ବିଜୁ ଜନତା ଦଳର, ଆଜି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଆମ ପାଇଁ ଗୋଟେ ଉତ୍ସାହର ସମୟ, ଉତ୍ସାହର ଦିନ। ସେଥିପାଇଁ ଆମେ ସମସ୍ତେ ଆଜି ଏକାଠି ହେଇଛୁ ଏଠି ପାର୍ଟି ଅଫିସରେ ଏବଂ ଅପେକ୍ଷା କରୁଛୁ କେତେବେଳେ ଆମର ପ୍ରିୟର ନେତା ଆସିକି ପହଞ୍ଚିବେ ଏଠି।
ଆଚ୍ଛା, ଆଉ ଗୋଟେ କଥା, ଆପଣ ଦେଖିଥିବେ ପ୍ରତିଷ୍ଠା ଦିବସରେ ଆପଣଙ୍କର ସୁପ୍ରିମୋ ଗୋଟେ ଅଭିଭାଷଣ ରଖିଥିଲେ, ଯେଉଁଟାକି ବହୁତ ହଇଚଇ ସୃଷ୍ଟି କରିଥିଲା। ପିପୁଲ୍ସ ମୁଭମେଣ୍ଟ ପାର୍ଟି ବର୍ତ୍ତମାନ ପରିଣତ ହେଇଗଲାଣି। ଲୋକଙ୍କର ଯେଉଁ ସମସ୍ୟା ରହିଛି, ପ୍ରତିବଦ୍ଧତା ରହିଛି, ପାର୍ଟି ସେଇଭଳି ଏକ ମୁଭମେଣ୍ଟ ହେଇଗଲାଣି। କ'ଣ ଲାଗୁଛି ଅଷ୍ଟମ ଥର ପାଇଁ, ଯଦିଓ ବର୍ତ୍ତମାନ କେବଳ ଔପଚାରିକତା ବାକି ରହିଛି, 26 ତାରିଖ ଦିନ ବିଧିବଦ୍ଧ ଭାବରେ ଘୋଷଣା ହେବେ, କିନ୍ତୁ କ'ଣ ଆପଣ ଆଶା ରଖୁଛନ୍ତି ପୁଣି ଥରେ ଅଷ୍ଟମ ଥର ପାଇଁ ନିର୍ବାଚିତ ହେବା ପରେ ବିଜେଡି ସୁପ୍ରିମୋ?
ନବୀନ ସାର୍ ବିଜେଡି ସୁପ୍ରିମୋ ପୁଣି ଥରେ ନିଶ୍ଚିତ ଭାବରେ ଜିତିକି ଆସିବେ ଏବଂ 2024 ନିର୍ବାଚନରେ ବି ସାର୍ ହିଁ ମୁଖ୍ୟମନ୍ତ୍ରୀ ହେବେ, ପୁଣି ଜିତିକି ଆସିବେ। ସେଇ ସମୟକୁ ଅପେକ୍ଷା, ପୁଣି ଥରେ ସେଇ ଇତିହାସ ରଚିବା ପାଇଁ ଅପେକ୍ଷା। ଏବଂ ନବୀନ ବାବୁଙ୍କର ଯେଉଁ କର୍ମଶୈଳୀରେ ଆଜି ଯେଉଁ 5T ମାଧ୍ୟମରେ ଲୋକଙ୍କ ପାଖରେ ଯେଉଁ ଯେଉଁ ସୁବିଧା ବେଳେବେଳେ ପହଞ୍ଚି ପାରୁନଥିଲା କିଛି ଲୋକଙ୍କ ଯୋଗୁରୁ, ମାନେ କିଛି ଦ୍ରୁତ ଚିନ୍ତା ରଖୁଥିବା ମଣିଷଙ୍କ ଯୋଗୁରୁ, ଆଜି ସେ ସବୁ ବହୁତ ମାତ୍ରାରେ ଦୂର ହେଇଛି। ଏବଂ ଦିନେ ଆସିବ ଯେତେବେଳେ ସେଇଟା ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ପାଖରୁ ଦୂରେଇ ଯିବ ଏବଂ ଲୋକଙ୍କ ପାଖରେ ସରକାରଙ୍କର ପ୍ରତ୍ୟେକଟି ସେବା ପହଞ୍ଚିବ। ଆଉ 15 ଅଗଷ୍ଟ 2020 ସୁଦ୍ଧା କୌଣସି ଲୋକଙ୍କୁ ସରକାରୀ ଅଫିସକୁ ଯାଇକି ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବ ନାହିଁ, ବରଂ ସରକାରୀ ଅଫିସ ତାଙ୍କ ହାତ ମୁଠାରେ ଥିବ, ତାଙ୍କ ଘର ଦୁଆରରେ ଥିବେ।
ମୁଁ ଶେଷ ପ୍ରଶ୍ନ, ଆପଣଙ୍କୁ ଅଧିକ ସମୟ ନେବିନି, କାରଣ ଆପଣଙ୍କ ସହିତ ସମସ୍ତେ ଦେଖା କରିବା ପାଇଁ ଚାହୁଁଛନ୍ତି। ରକ୍ତବିନ୍ଦୁ ସେ କାର୍ଯ୍ୟକ୍ରମରେ ବିଜେଡି ସାମିଲ ହେଇଛି। ଯେଉଁମାନେ ଓଡ଼ିଶା ମୋ ପରିବାର ସେ କାର୍ଯ୍ୟକ୍ରମ ଦେଖେ ଆପଣ ଦେଖନ୍ତୁ, ଯେଉଁଠି ଭାରତ ବାହାରେ ହଉ, ରାଜ୍ୟ ବାହାରେ ହଉ, ଯେଉଁଠି ଅସୁବିଧା
ସରକାର କଥା ବି କୁହନ୍ତୁ, କାରଣ ନବୀନ ବାବୁ ସବୁବେଳେ ଆମକୁ ବୁଝେଇ ଆସିଛନ୍ତି। ମୁଁ ଆରମ୍ଭରୁ ଯେବେଠୁ ବି ଦଳରେ ମିଶିଛି ଏବଂ ପ୍ରଚାରର ମଙ୍ଗ ବି ଧରିଥିଲି ଯେବେ ବି, ତ ସାର୍ ମୋତେ ସବୁବେଳେ କହିଥିଲେ ଗୋଟେ ଜିନିଷ ମନେ ରଖିଥିବ କି ସରକାର କହିଲେ ବୁଝା ନାହିଁ ନବୀନ ବାବୁଙ୍କୁ, ସରକାର କହିଲେ ବୁଝାଏ ନାହିଁ କୌଣସି ମନ୍ତ୍ରୀଗଣଙ୍କୁ ବା କୌଣସି ସାଂସଦ ବା ବିଧାୟକଙ୍କୁ, ବରଂ ସରକାର କହିଲେ ସବୁବେଳେ ବୁଝାଏ ଜନସାଧାରଣଙ୍କୁ, 4.5 କୋଟି ଓଡ଼ିଶାବାସୀଙ୍କୁ। ତ ତାଙ୍କୁ ସବୁବେଳେ ଭଲ ପାଉଥିବ, ତାଙ୍କ କଥାଟି ଯେପର୍ଯ୍ୟନ୍ତ ତମେ ବୁଝୁଥିବ, ତାଙ୍କୁ ଯେପର୍ଯ୍ୟନ୍ତ ତାଙ୍କର ସୁବିଧା ଅସୁବିଧାରେ ତମେ ତାଙ୍କ ସାଥ ଦେଉଥିବ, ସେ ପର୍ଯ୍ୟନ୍ତ ତମେ ଗୋଟେ ଭଲ ନେତା ହେଇକି ରହିଥିବ।
ଧନ୍ୟବାଦ। ଆପଣ ଦେଖୁଥିଲେ, ଆମେ ସାଂସଦ ଅନୁଭବ ମହାନ୍ତିଙ୍କ ସହିତ ଆଲୋଚନା କରୁଥିଲୁ।